କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୋଲିସ ଦ୍ୱାରା ସେମିଳିଗୁଡ଼ା ୟୁଡା କାର୍ଯ୍ୟାଳୟ ନିକଟସ୍ଥ ଏକ ରାସ୍ତା ନିକଟରେ ଚାଳକ ବିହୀନ ଠିଆ ହୋଇଥିବା ଦୁଇଟି କାର ସହିତ ୧୦୬ କିଲୋ ଗଞ୍ଜେଇ ଜବତ କରାଯାଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସୋମବାର ସକାଳୁ ଆଇଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ସଚିଦାନନ୍ଦ ପ୍ରଧାନ, ଏସ୍ଆଇ ଦିଗାନ୍ତ ବିହାରୀ ପ୍ରଭୁସୟ, ସାରଥୀ କୁମାର ହତା, ନରସିଂହ କନ୍ୟା, ଅଭନ ଖେମୁଣ୍ଡୁ ପ୍ରମୁଖ ଦୁଧାରୀ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ସେମିଳିଗୁଡ଼ା ୟୁଡା କାର୍ଯ୍ୟାଳୟ ନିକଟରେ ଥିବା ଏକ କଚ୍ଚା ରାସ୍ତାରେ ଚାଳକ ବିହୀନ ଦୁଇଟି କାର, ହଣ୍ଡା ସିଟି ଧଳା ରଙ୍ଗ ଗାଡ଼ି ନମ୍ବର AP 07 AV 4343, Tata Indigo ଧଳା ରଙ୍ଗର ଗାଡ଼ି ନମ୍ବର OR 10 3535 ଦୀର୍ଘ ସମୟ ଧରି ଠିଆ ହୋଇଥିବା ଖବର ପାଇ କାର ନିକଟକୁ ଯାଇ ଯାଞ୍ଚ କରିଥିଲେ ଏବଂ ସେଠାରେ ଗଞ୍ଜେଇ ବାସ୍ନା ଆସୁଥିବା ନେଇ ମାଜିଷ୍ଟ୍ରେଟଙ୍କୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟ ଆସିବା ପରେ ତାଙ୍କ ଉପସ୍ଥିତିରେ କାର ମଧ୍ୟରୁ ୧୦୬ କିଲୋ ଗଞ୍ଜେଇ ଜବତ କରାଯାଇଥିଲା।
ଆଜି 6 ତାରିଖ 9ଟା 22 ମିନିଟ୍ରେ ଆଇଆଇସି ସଚେନ୍ଦ୍ର ପ୍ରଧାନ ଶିମିଳିଗୁଡ଼ାର ଏବଂ ତାଙ୍କର ଏଏସ୍ଆଇ ଦିଗାନ୍ତ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଧରିକିରି ପେଟ୍ରୋଲିଂ କରିବାକୁ ଯାଇଥିଲେ ଦୁଧାରୀ ସାଇଡ଼୍ରେ, ଇକୋ ରିଟ୍ରିଟ୍ ସେପଟେ। ସେଠୁ ଫେରିଲା ଗୋଟେ ଖବର ପାଇଲେ ଯେ ଗାଡ଼ିରେ କିଛି ଚୋରା ଗଞ୍ଜେଇ ଚାଲାଣ ହେଉଛି। ଏ ସଂକ୍ରାନ୍ତରେ ଖବର ପାଇ ସେମାନେ ରାସ୍ତାରେ ଜଗିଲେ। ଜଗିବା ଭିତରେ ଦୁଇଟି ଗାଡ଼ି, ପ୍ରାୟ 12ଟା 10 ମିନିଟ୍ ଭିତରେ ଦୁଇଟି ଗାଡ଼ି ଆସି ଏ ପୋଲିସକୁ ଦେଖିକି ସେଠୁ ଲୋକ ଦୌଡ଼ି ପଳାଇଲେ। ଗାଡ଼ି ଦୁଇଟାକୁ ଯାଇକି ଯାଞ୍ଚ କଲେ। ଯାଞ୍ଚ କଲା ଭିତରେ ତା ଭିତରେ ଗଞ୍ଜେଇ ବାସନା ଆସିଲା। ଗୋଟେ ହେଉଛି ସିଟି, ହୋଣ୍ଡା ସିଟି ଏବଂ ଆଉ ଗୋଟେ ହେଉଛି ଆପଣଙ୍କ ଇଣ୍ଡିଗୋ ମାଞ୍ଜା। ଦୁଇଟା ଗାଡ଼ିକୁ ଦେଖିଲା ପରେ ଗଞ୍ଜେଇ ବାସନା ଆସୁଥିଲା। ତାପରେ ଦେଖିଲା ପରେ ତାକୁ ରଖାଗଲା। ଥାନାକୁ ଜଣାଇକିରି ଆମର ଷ୍ଟେସନ ଡାଏରୀ କରିଲା। ପାରାଫର୍ନାଲିଆ କରିକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡକାହେଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଆସି ଗାଡ଼ିରେ ଥିବା ଗଞ୍ଜେଇକି ଛୋଟ ଛୋଟ ଏବଂ ବଡ଼ ପ୍ୟାକେଟ୍ ସବୁ ବାହାର କରିକି ତାକୁ ଓଜନ କରାଗଲା, ଯାହାର ଓଜନ ହେଲା 109 କେଜି। ଆଉ ଦୁଇଟା କାର୍, ଯାହାର ନମ୍ବର ହେଉଛି OR 10 J 3535 ଏବଂ ଅନ୍ୟ ଜଣଙ୍କର ନମ୍ବର ହେଉଛି ହୋଣ୍ଡା ସିଟିର AP 07 AV 4343, ଯାହା ଫେକ୍ ହେଲା ଭଳିଆ ଜଣାପଡ଼ୁଛି ଏବଂ ତାକୁ ଯାଞ୍ଚ ଚାଲିଛି। ଦୁଇଟା କେସ୍ ହେଇଛି। ଏ ସଂକ୍ରାନ୍ତରେ ସିମିଲିଗୁଡ଼ା ଥାନା case number 151 20B 2C NDPS Act ଗୋଟେ କେସ୍ ରୁଜୁ କରାଯାଇଛି ଏବଂ ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ଆସାମୀକି ଧରିକି ତାକୁ କାର୍ଯ୍ୟାନୁଷ୍ଠାନ କରାଯିବ।
ତାର ଅନୁମାନୀୟ ମୂଲ୍ୟ କେତେ ସାର୍?
ଯାହାର ଅନୁମାନିକ ମୂଲ୍ୟ 2.5ରୁ 3 ଲକ୍ଷ ଟଙ୍କା ହେବ।
Okay sir, thank you.
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।